Namaste, welcome back to my channel friends. ମୁଁ ଝରଣା କ୍ରିଏସନ୍କୁ ଆପଣମାନଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭେଣ୍ଡି ରାଇରେ ଗୋଟେ ରେସିପିଟି ସେୟାର କରୁଛି। ଭେଣ୍ଡି ରାଇ, ପ୍ରଥମେ ଭେଣ୍ଡିକୁ ଭଲ ରୂପେ ଧୋଇ କାଟି ରଖିନେବା ଏବଂ କଡ଼େଇ ବସେଇ କିଛି ତେଲ ଅଳ୍ପ ଗରମ କରିନେବା। ସେଥିରେ ଭେଣ୍ଡିକୁ ଭଲ ରୂପେ ଫ୍ରାଏ କରିନେବେ, କାରଣ ଭେଣ୍ଡିରେ ଲାଳ ଅଂଶ ଅଧିକ ରହିଥାଏ। ତ ଭେଣ୍ଡିର ଲାଳ ଅଂଶ କାଟିବା ପାଇଁ ଆମେ ଟିକେ ତେଲ ଦେଇକି ପ୍ରଥମେ ଭେଣ୍ଡିଟାକୁ ଭଲ ରୂପେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ଭେଣ୍ଡି ଦେଇଦେଲି ଅଳ୍ପ ଅଳ୍ପ କରି। ଆପଣମାନେ ଆପଣମାନଙ୍କ ହିସାବରେ, ଆପଣମାନେ ଚାହିଁଲେ ଗୋଟା ଭେଣ୍ଡି ବି ମଧ୍ୟ ତା'ର ମୁଣ୍ଡି ବାହାର କରିକି ଗୋଟା ଭେଣ୍ଡି କାଟିପାରିବେ। ମୁଁ ଏଥିରେ କ'ଣ କରିଛି, ଫାଳ କରିନେଇଛି ଏବଂ ମଝିରେ ଗୋଟେ ଗୋଟେ ଦୁଇଟା ଛାଡ଼ିଦେଲି। ତ ସେହିପରି ଭଲ ରୂପେ ରୋଷ୍ଟ ହେଲା ପର୍ଯ୍ୟନ୍ତ ଭେଣ୍ଡିକୁ ଫ୍ରାଏ କରିନେବେ। ଏଥିରେ ଚାହିଁଲେ ଆପଣମାନେ ଗୋଟେ ବାଇଗଣ ଏବଂ ମୁନିଗା ମଧ୍ୟ ଗୋଟେ ଦୁଇଟା ହାଲକାରେ ପକାଇ ପାରିବେ, କିନ୍ତୁ କେବଳ ମୁଁ ଏଠି ଭେଣ୍ଡି ରାଇ ବନେଇଛି। ତ ଭେଣ୍ଡିକୁ କଡ଼େଇରେ ଦେଇନେଲି, ସେଥିରେ ଲୁଣ ଅଳ୍ପ ଦେଇ ହାଲକା ଏପଟ ସେପଟ କରି ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ପାଇଁ ରାଇ ପାଇଁ ଆମେ କ'ଣ କ'ଣ ମସଲା ନେଇଛେ? ଜିରା, ସୋରିଷ, ରସୁଣ ଏବଂ ଅଳ୍ପ ଶୁଖିଲା ଲଙ୍କା ତିନୋଟି। ଆପଣମାନେ ଯଦି ଚିଲି ପାଉଡ଼ର ଦେବାକୁ ଚାହିଁବେ ତ ତିନୋଟି ଚାରିଟି ଶୁଖିଲା ଲଙ୍କା ନେବେ, ନହେଲେ ଅଧିକ କ୍ୱାଣ୍ଟିଟିରେ ରାଗ ହିସାବରେ ଆପଣଙ୍କ ହିସାବରେ ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ଜିରା, ସୋରିଷ, ରସୁଣ, ଲଙ୍କାକୁ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବି। ଦେଖନ୍ତୁ, ସେ ଭିତରେ ଆମର ଭେଣ୍ଡି ମଧ୍ୟ ଭଲ ରୂପେ ଫ୍ରାଏ ହେଇ ଆସିଲା। ଦେଖି ନିଅନ୍ତୁ କିପରି କଲର୍ ତାର ଚେଞ୍ଜ ହେଇ ଆସିଲା। ତାର ଆଦୌ ଲାଳ ଅଂଶ ରହିବନି। ଏହିପରି କଲର୍ ହେଲା ପର୍ଯ୍ୟନ୍ତ ଆପଣ ଆକୁ ଫ୍ରାଏ କରିବେ ଭେଣ୍ଡି ରାଇ। ଦେଖନ୍ତୁ, ମୁଁ ତାକୁ ଏବେ ଗୋଟେ ଥାଳିକୁ ବାହାର କରିନେଲି। ସେହି ତେଲରେ ଅଳ୍ପ ସୋରିଷ ଏବଂ କିଛି ଜିରା ଫୁଟଣ ଦେଇନେଲି, ଜିରା ଏବଂ ସୋରିଷ। ସେଥିରେ ଆପଣମାନେ ଚାହିଁଲେ ପିଆଜକୁ ମଧ୍ୟ ଦେଇ ଅଳ୍ପ ହାଲକା ସଟେ କରିପାରିବେ, କିନ୍ତୁ ମୁଁ ଏଥିରେ ପିଆଜ ନେଇଛି। ଯେହେତୁ ରାଇ ରାଇ ହିସାବରେ ରଖିବା ପାଇଁ ମୁଁ ଟମାଟୋ ଦେଇଦେଲି। ଟମାଟୋ କିଛି ହାଲକା ଲୁଣ ଦେଇଦେଲି। ଟମାଟୋ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଟମାଟୋକୁ ଭାଜି ନେବେ। ଦେଖନ୍ତୁ, ମୋର ଟମାଟୋ ମଧ୍ୟ ସିଝି ଆସିଲାଣି। ହାଲକା ହାଲକା ଟିକେ ଟମାଟୋକୁ ମଝି ମଝିରେ ଘାଣ୍ଟି ଦେଉଥିବେ। ଟମାଟୋ ସ୍ମୁଥ୍ ହେଇ ଆସିଲା ପରେ ସେଥିରେ ମୁଁ ଦେଇଦେଲି ହଳଦୀ ପାଉଡ଼ର ଏବଂ ରାଗ ହିସାବରେ ଆପଣ ଚାହିଁଲେ ଚିଲି ପାଉଡ଼ର ଦେବେ। ପୂର୍ବରୁ ଆମେ ଯେହେତୁ ରେଡ଼୍ ଚିଲି ଶୁଖିଲା ବାଟିଥିଲୁ, ସେଥିଲାଗି ଦେଖିକି ଚିଲି ପାଉଡ଼ର ଏଡ଼୍ କରିବେ ରାଗ ହିସାବରେ। ତ ଦେଖନ୍ତୁ, କଲା ପରେ ମୁଁ ଏଥିରେ ଟିକେ ଭଲ ରୂପେ ଗୋଳେଇ ନେଲି। ଏଥର ଆମେ କ'ଣ କରିବା? ଯେଉଁ ଜିରା, ସୋରିଷ, ରସୁଣର ପେଷ୍ଟଟାକୁ ମୁଁ ବାଟି ରଖିଥିଲି, ସେଇ ପେଷ୍ଟଟା ଏଥିରେ ଏଡ଼୍ କରିଦେବା। ଦେଖନ୍ତୁ, ସ୍ମୁଥ୍ ପେଷ୍ଟ ବନେଇ ଦେଇଛି ଜିରା, ସୋରିଷ, ରସୁଣର। ସେଇ ପେଷ୍ଟକୁ ଏଥିରେ ଦେଇଦେବା। ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମସଲାଟାକୁ ଭଲ ରୂପରେ କଷିବା। ଯେହେତୁ ସୋରିଷ ପଡ଼ିଛି, ଟିକେ କଡ଼କ ରହିବ, ତ ପୁରା ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ବି ପୁରା ସ୍ଲୋ ଫ୍ଲେମ୍ରେ ଆପଣ ଭଲ ରୂପରେ ମସଲାର କଞ୍ଚା ଅଂଶ ଗଲା ଯାଏ ହାଲକା କଷିବେ। ଜାଳ ସ୍ଲୋ କରି ଆମେ ଯଦି ତେଲ ଟିକେ ଅଧିକ ଦେଇ ସୋରିଷ ବଟାଟାକୁ କଷିବା, ତ ସିଏ ଆଦୌ କଡ଼ା ହୁଏ ନାହିଁ। କିଛି ଏଥିରେ ଭୟ କରିବାର ନାହିଁ, ଆରାମରେ ଆକୁ ସ୍ଲୋ ଫ୍ଲେମ୍ରେ କଷିବେ। ଦେଖନ୍ତୁ, କଷିଲା ପରେ ମୋର କଲର୍ ଚେଞ୍ଜ ହେଇ ଆସିଲା, ତା'ର ଥିବା ପାଣି ଗୁଡ଼ିକ ମଧ୍ୟ ଶୁଖିଗଲା। ଦେଖନ୍ତୁ, ଏବଂ ସେଇ ମସଲା ପାଣିଟାକୁ ମୁଁ ଏବେ ଏଥିରେ ଏଡ଼୍ କରିଦେଲି। ପୁଣି ୟାକୁ ଫୁଟିବାକୁ 10ରୁ 15 ମିନିଟ୍ ଛାଡ଼ି ନେବେ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, କଲର୍ ମସ୍ତ ହେଇଛି। ବାସ୍, ପ୍ଲେଟ୍ ଘୋଡ଼େଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ରୂପରେ ଫୁଟି ଆସିଲା ଏବଂ ତା'ର କଞ୍ଚା ସ୍ମେଲ୍ ବି ମଧ୍ୟ ଚାଲିଯିବ। ଯେତେବେଳେ ବେସର ଫୁଟିଲା ପରେ ଯେଉଁ ରାଇଟା ତା'ର ଗୋଟେ ବାସ୍ନାଟା ଅଲଗା ଆସିବ, ଆପଣ ଜାଣିନେବେ ତା'ର କଞ୍ଚା ସ୍ମେଲ୍ ଚାଲିଗଲା। ତ ସେଇ କଞ୍ଚା ସ୍ମେଲ୍ ଗଲା ପରେ, ବେସର ପାଣି ଫୁଟିଲା ପରେ ମୁଁ ସେଥିରେ ଭେଣ୍ଡି ବି ଏଡ଼୍ କରିଦେଲି। ଦେଖନ୍ତୁ, colour looking so very nice ଦେଖାଯାଉଛି। ବାସ୍, ସେଥିରେ ଆପଣମାନେ, ମୁଁ ଲୁଣ ଦେଖେଇବାକୁ ଭୁଲି ଯାଇଛି, ହାଲକା ଲୁଣ ଉପରେ ଏଡ଼୍ କରିଦେବେ ସ୍ୱାଦ ଅନୁସାରେ। ମୁଁ ଭେଣ୍ଡିରେ ଯେହେତୁ ଦେଇଥିଲି, ହାଲକା ଲୁଣ ଦେଇଥିଲି, ସେଇଟା ମୁଁ ଦେଖେଇ ପାରିଲିନି। ବାସ୍, ସର୍ଭ ହେଇଗଲା। ଏବେ ଗରମ ଗରମ ଆମେ ୟାକୁ ବାହାର କରି ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି। ଭେଣ୍ଡି ଗୁଡ଼ିକ ମୋର ଭଲ ରୂପେ ସିଝି ଯାଇଛି। ଟମାଟୋ ଗୁଡ଼ିକ ମଧ୍ୟ ଦେଖେଇ ଟିକେ ହାର୍ଡ଼ ଥିଲା, ସେଗୁଡ଼ିକ ମଧ୍ୟ ଭଲ ରୂପେ ସିଝି ଯାଇଛି।
ବାସ୍, ମୁଁ ଏବେ ତାକୁ ପ୍ଲେଟ୍କୁ ବାହାର କରିନେଲି, ଆପଣମାନେ ଦେଖିନିଅନ୍ତୁ। ଗରମ ହୱାରେ କ୍ୟାମେରାରେ ଠିକ୍ସେ ଆସୁନି କ୍ଲିଅରଲି, ମୁଁ ଦେଖାଉଛି। ଏଇ ବାସ୍, ଦେଖନ୍ତୁ ଲୁକିଂଟା, ତା'ର ଲୁକ୍ଟା କିପରି ଦେଖାଯାଉଛି। ଭେଣ୍ଡି ରାଇ ପରଫେକ୍ଟଲି ଅଳ୍ପ ସାମଗ୍ରୀରେ ଆମର ଭେଣ୍ଡି ରାଇ ପ୍ରସ୍ତୁତ ହୋଇଗଲା। ମାତ୍ର ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା। ଆମକୁ ଆ ପରେ କିଛି ଫୁଟଣ ଦେଇ ଉପରକୁ ଦେବା, ତେଲର ଅଧିକ କ୍ୱାଣ୍ଟିଟି ଆବଶ୍ୟକ ହିଁ ନାହିଁ। ତ ଫ୍ରେଣ୍ଡସ୍।